ଆଜିର ଏ କାର୍ଯ୍ୟକ୍ରମ ହେଉଛି ସେବା ସପ୍ତାହ ମାଧ୍ୟମରେ ହେଉଛି। ଏଇଟା ଆମର 17 ତାରିଖରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ଜନ୍ମଦିନ ଥିଲା। ସେଠୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଜୀଙ୍କ ଜୟନ୍ତୀ ସେପ୍ଟେମ୍ବର 25, ତାକୁ ସେବା ସପ୍ତାହ କୁହାଯାଏ। ସେତିକି ଦିନ ଏହି ସେବା ସପ୍ତାହ ମାଧ୍ୟମରେ ସାରା ଦେଶରେ ରକ୍ତଦାନ ଶିବିର, ମେଗା ହେଲ୍ଥ କ୍ୟାମ୍ପ ଏସବୁ ହେଉଛି। ଆମେ ବି ଏଠି ଆମ ନିର୍ବାଚନ ମଣ୍ଡଳୀ ତରଫରୁ ହେଲ୍ଥ ଚେକଅପ୍ କ୍ୟାମ୍ପ କରୁଛୁ ଏବଂ ଏଠି ରକ୍ତଦାନ ଶିବିର ବି କରୁଛୁ। ଆପଣ ଦେଖୁଛନ୍ତି, ରକ୍ତଦାନ ମହଦାନ ଏ ବାଣୀକି ଆମେ ସବୁଆଡ଼େ ପ୍ରଚାର କରୁଛୁ ଏବଂ ଆଜି ଆମେ ଟାର୍ଗେଟ୍ କରୁଛୁ 100 ୟୁନିଟ୍ କରିବା ପାଇଁ। ଯଦି ଅଧିକା ହେବ, ତାହେଲେ ଆମେ ତାକୁ ବ୍ଲଡ଼ ଗ୍ରୁପିଂ କରିଦେବୁ।
ନୂଆ ବ୍ଲଡ଼ ଡୋନେଟ୍ କ'ଣ କହିବେ, ଯିଏ ନୂଆ ସେ ବ୍ଲଡ଼ ଡୋନେଟ୍?
ଯେଉଁମାନେ ରକ୍ତଦାନ କରୁଛନ୍ତି, ସେ ନୂଆ ହୁଅନ୍ତୁ, ପୁରୁଣା ହୁଅନ୍ତୁ, ସମାଜକୁ ରକ୍ଷା କରୁଛନ୍ତି, ଅନ୍ୟର ଗୋଟେ ଜୀବନକୁ ବଞ୍ଚଉଛନ୍ତି। ତା ସହିତ ମଧ୍ୟ ସୁସ୍ଥ ରହିବା ପାଇଁ ଗୋଟେ ରକ୍ତଦାନ କରିବା ଅର୍ଥ ଗୋଟେ ସୁସ୍ଥ ମଣିଷର ସୁସ୍ଥ ମସ୍ତିଷ୍କ ମଧ୍ୟ ଚାଲିବା ଦରକାର। ଏଥିପାଇଁ ରକ୍ତ ସଞ୍ଚାଳନ ବି ବଡ଼ିରେ ଠିକ୍ ହୁଏ ଏବଂ ରକ୍ତଦାନ ଗୋଟେ ଭଲ କାମ ଆମ ଶରୀର ପାଇଁ ମଧ୍ୟ, ଅନ୍ୟମାନଙ୍କ ସାହାଯ୍ୟ ପାଇଁ ମଧ୍ୟ।